ପ୍ରବାସୀ ଭାରତୀୟ ଦିବସ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଥିବାବେଳେ ଲକ୍ଷ୍ମୀସାଗର ଅଞ୍ଚଳରେ ଫୁଟିଛି ବୋମା। ଚାରିଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଘର ଉପରକୁ ବୋମା ମାଡ଼ କରିଥିବା ଜଣାପଡ଼ିଛି। ତେବେ ବୋମା ମାଡ଼ରେ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କିଏ କାହିଁକି ବୋମା ମାଡ଼ କଲା ତାହା ଜଣାପଡ଼ିନାହିଁ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଜଧାନୀ ଥିବାବେଳେ ଏଭଳି ଘଟଣା ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି।
ଗୋଟିଏ ପଟେ ପ୍ରବାସୀ ଭାରତୀୟ ଦିବସ ପାଇଁ ପୁରା ପୋଲିସ ଛାଉଣିରେ ରାଜଧାନୀ ଭୁବନେଶ୍ୱର ଏବଂ ଅନ୍ୟପଟେ ଲକ୍ଷ୍ମୀସାଗର ଅଞ୍ଚଳରେ ବୋମା ମାଡ଼ ହୋଇଥିବାର ଖବର ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଯେଉଁଥିରେ କି ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। କିଛି ଏଭଳି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଆହତମାନଙ୍କୁ ନେଇ ମେଡ଼ିକାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। ଇଏ ରହିଛି ସେ ଘର, ଯେଉଁ ଘରର ପିଲାମାନଙ୍କ ଉପରେ ବୋମା ମାଡ଼ ହୋଇଥିବା କଥା ଅଭିଯୋଗ ହୋଇଛି ଏବଂ ଯାହା ଆମ ନିକଟରେ ସୂଚନା ରହିଛି, ଆଜି ସନ୍ଧ୍ୟା ପାଖାପାଖି 7ଟା ସମୟରେ କିଛି ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସିଥିଲେ, ଚାରିଜଣ ଯୁବକ ଆସିଥିଲେ ଏବଂ ଏଇ ଯେଉଁ ଘରର ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ଯେଉଁ ପିଲାମାନେ ରହିଛନ୍ତି ସେମାନେ ସେ ଛକରେ ଉପସ୍ଥିତ ଥିଲେ ସେ ସମୟରେ ଏବଂ ସେହି ସ୍ଥାନରେ ହିଁ ବୋମା ମାଡ଼ କରାଯାଇଥିଲା। ଦୁଇ ଦୁଇଟି ବୋମା ମାଡ଼ କରାହେଇଥିବା ସୂଚନା ରହୁଛି, ଯେଉଁଥିରେ କି ଦୁଇ ଜଣ ଛୁଆ ଆହତ ହୋଇଛନ୍ତି ଏବଂ ଆହତ ହୋଇ ସେମାନଙ୍କୁ ମେଡ଼ିକାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଥିବା ଖବର ସାମ୍ନାକୁ ଆସିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେହି ମୁହଁ ଖୋଲିବାକୁ ରାଜି ନୁହନ୍ତି, ନା ପରିବାର ଲୋକ ଏଠି ଅଛନ୍ତି, ନା ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ସେମାନେ, ନା ପୋଲିସ। କେହି ଏଠି ମୁହଁ ଖୋଲିବାକୁ ରାଜି ହେଉନାହାନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଘଟଣା ଘଟିଥିଲା। ଏବଂ ଆମେ ଯେତେବେଳେ ସ୍ଥାନକୁ ଆସିଛୁ, ଏ ସ୍ଥାନରେ ମଧ୍ୟ ଯେଉଁ ସ୍ଥାନୀୟ ଯୁବକମାନେ ରହିଛନ୍ତି ସେମାନେ ମଧ୍ୟ ଘଟଣାକୁ ଚାପିବାକୁ ଉଦ୍ୟମ କରୁଛନ୍ତି ଏବଂ କିଛି ହୋଇନାହିଁ, ବାଣ ଫୁଟୁଥିଲା ବୋଲି କେବଳ କହୁଛନ୍ତି। କିନ୍ତୁ ଆମେ ଯେତେବେଳେ ଭିତରେ ଖବର ନେଉଛୁ, ସିଧାସଳଖ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି ଯେ ସନ୍ଧ୍ୟା 7ଟାରୁ 7:30 ମଧ୍ୟରେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଘଟଣାସ୍ଥଳକୁ ଆସି ଦୁଇ ଦୁଇଟି ବୋମା ମାଡ଼ କରିଥିଲେ, ଯେଉଁଥିରେ କି ଦୁଇ ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରବାସୀ ଭାରତୀୟ ଦିବସ ପାଇଁ ପୁରା ଭୁବନେଶ୍ୱର ଯେଉଁ ପୋଲିସ ଛାଉଣିରେ ରହିଛି, କିନ୍ତୁ ତା ବାଦ ମଧ୍ୟ ଏଭଳି ଘଟଣା ଘଟିବା ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କ'ଣ ଘଟିଥିଲା ସେ ନେଇ କେହି ସ୍ପଷ୍ଟୀକରଣ ରଖିବାକୁ ଚାହୁଁନାହାନ୍ତି। ତେଣୁ ଏ ଘଟଣା କେଉଁ ମୋଡ଼ ନେଉଛି ଏବଂ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କେବେ ଗିରଫ କରାଯାଉଛି, ତାକୁ ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।